Hello, good morning. ଗାଧୋଇକି ଆସି ଦେଖେ ତ ଫ୍ରିଜରେ ଗୋଟେ ଫ୍ରେଶ୍ ବାଇଗଣ ଅଛି। ତ ମୁଁ କହିଲି, ଚାଲ ଆଜି ତାହେଲେ କରିବା। ଆଉ ସେ କହିଲେ, ମୁଁ ଗଳେଇ ଗୋଳେଇ ଦେଉଛି, ତୁମେ ତୁମର ଛାଣି ଛୁଣା ଦେବ। ଆଉ ଶ୍ରଦ୍ଧା ଗଳେଇକି ପଳେଇଲେ ଗାଧୋଇ। ଆଉ ଏପଟେ ତ ତାଙ୍କର ମାଣ୍ଡିଆ ଖିଆ ଆଉ ୟାଙ୍କର ପଖାଳ ଭାତ ଖିଆ ଚାଲିଛି। ମୋ ନଣନ୍ଦ ଯେଉଁ ଇଏ, ସେ ପଖାଳ ହିଁ ଖାଆନ୍ତି ସବୁଦିନ ସକାଳୁ। ଦୁଇଟା ପାରା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। କଳା ପାରା ଦୁଇଟା ସବୁଦିନ ମାନେ ସକାଳୁ ଏଠିକି ଆସନ୍ତି, ଖୁଦ ଦେଲେ ଖୁଦ ଖାଇକି ପୁଣି ପଳେଇବେ। ଆଉ ଆମେ ଆସିଛୁ ବୋଲି ଆଜି ତାଙ୍କର ଦେଶୀ ଚିକେନ୍ ଝୋଳ। ତ ଶ୍ରଦ୍ଧା କହିଲେ, ନା ଭାଉଜ, ତୁମେ ଆଜି ରୋଷେଇ କର, ମୁଁ ଏପଟେ ଅଲଗା କାମ ଟିକେ କରୁଥିଲି, ତୁମେ ଆଜି କର, କେମିତି ଲାଗୁଛି ଦେଖିବା। ଆଉ ତ ତେଲରେ ଟିକେ ଚିନି ପକାଇଦେଲେ କ'ଣ ହୁଏ ନା, ପିଆଜଟେ ପକାଇ ସାରିଲା ପରେ ଗୋଟେ ଭଲ କଲର୍ ଆସେ, ମାନେ ବ୍ରାଉନ୍ କଲର୍ ପଳେଇ ଆସେ। ଆଉ ଚିକେନ୍ ଝୋଳଟା ବି ମାନେ ଭଲ କଲର୍ ଦେଖାଯାଏ। ମୁଁ ତ କଲର୍ ଗୁଣ୍ଡ କେବେ ୟୁଜ୍ କରେନି। ତ ଏମିତି ଟିକେ ଚିନି ପକାଇଦେଲେ କ'ଣ ହୁଏ ନା, ଭଲ ଦେଖାଯାଏ, ଝୋଳଟା ଭଲ ଦେଖାଯାଏ, କଲର୍ ଗୁଣ୍ଡ କିଛି ଦରକାର ପଡ଼େନି। ଆଉ ଆଜି ମୋ ଭାଞ୍ଜିଙ୍କ ଜନ୍ମଦିନ। ସେ ଆସିକି ପାଖରେ ବସି ପଡ଼ିକି, କେମିତି କ'ଣ କରୁଛ ମାଇଁ, ଆଉ କ'ଣ ପାଇଁ କଲର୍ ଗୁଣ୍ଡ ପକାଇଲନି, କ'ଣ କହୁଛ କଲର୍ ଗୁଣ୍ଡ ପକାଇବିନି? ମାନେ ମୁଁ ମୋ କଥା ହେଉଥିଲି ତ ନଣନ୍ଦଙ୍କ ସାଙ୍ଗରେ, କଲର୍ ଗୁଣ୍ଡ ପକାଇବିନି ତ ସେ କ'ଣ କଲର୍ ଗୁଣ୍ଡ କେତେ ପଚାରୁଥିଲେ। ମୁଁ କହିଲି, ନା, କଲର୍ ଗୁଣ୍ଡ ପକାଇବିନି, ଆଜି ଦେଖ କେମିତି ଲାଗିବ। ଆଉ ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ମସଲା, ମାନେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇସାରିକି, ମୁଁ ସାଧାରଣତଃ ମିଟ୍ ମସଲା ୟୁଜ୍ କରେନି, ମାନେ ଡକ୍ଟର ଯେହେତୁ ମନା କରିଛନ୍ତି, ତ ଟିକେ ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଟିକେ ପାଣି ଦେଇଦେଲି। ଏଇ ନିଆଁଟା ବହୁତ ଜୋରରେ ଜଳୁଥିଲା ତ, ମାନେ କାଠ ବହୁତ ଶୁଖିଲା ତ ବହୁତ ଜୋରରେ ଜଳିକି ହାତ ପୁରା ତାତି ଯାଉଥିଲା। ତ ଟିକେ ପାଣି ଦେଇକି ତାପରେ ଭଲସେ ମସଲାକୁ ଭଲସେ ଗୋଳେଇ ଗୋଳାଇକି ଟିକେ ଟାଇମ୍ କଷିଲା ପରେ ଯାଇ, ମସଲାରୁ ଟିକେ ତେଲ ବାହାରି ସାରିଲା ପରେ ଟିକେ ପାଣି ଦେଲି। ପୁଣି ଟିକେ ଗୋଳେଇ ଗୋଳାଇକି ତାପରେ ପୁଣି ଶ୍ରଦ୍ଧାଙ୍କୁ ଡାକିଲି। ମୁଁ କହିଲି, ଟିକେ ଆସ, ଆସିକି ଚିକେନଟା ଟିକେ ଧୋଇ ଧୁଆକି ଆଣିଦିଅ ଜଲ୍ଦି। ତ ସେପଟେ ଚିକେନ୍ କଟା ହେଉଥିଲା, ତ ଚିକେନ୍ ଧୋଇ ଧୁଆକି ସେପଟେ ଆଣିଦେଲେ। ଆଣି ସାରିଲା ପରେ ଚିକେନ୍ ତାପରେ ପକାଇକି ଟିକେ ଗୋଳେଇ ଗୋଳାଇକି ତାପରେ ସେ ଘୋଡ଼ଣୀ ତାପରେ ସେଠୁ ଘୋଡ଼େଇ ଦେଇଥିଲି। ତ ମୋ ଆଜି ତାଙ୍କ ଜନ୍ମଦିନ ତ ସେ ଆଉ ରଖେଇ ଦେଉନାହାନ୍ତି, ମାନେ ଜଲ୍ଦି ରୋଷେଇ ସାର, କୁଆଡ଼େ ଟିକେ ବୁଲିଯିବା। ମୋ ପୁଅ ଏବେ ଆସିଲା, ଆସିକି ସମସ୍ତଙ୍କ ପାଇଁ କ'ଣ ଚକୋଲେଟ୍ ଆଣିଦେଇଥିଲା, କ'ଣ ଆଣିଥିଲା, ସମସ୍ତଙ୍କୁ ସେ ଦେଇକି